ଦେଖୁଛନ୍ତି, ଅଭୂତପୂର୍ବ ସମର୍ଥନ ବିଜେଡ଼ିକୁ, କାରଣ ବିଜେଡ଼ିର ନେତାଙ୍କ ପ୍ରତି ସବୁ ଲୋକଙ୍କ, ଭାଇ ଭଉଣୀ, କୃଷକ, ମଜଦୁର, ଶ୍ରମିକ ଏବଂ ବିଶେଷ କରି ଆମର ଯୁବକମାନେ ମଧ୍ୟ ଏକାକାର ହେଇଯାଇଛନ୍ତି। ତେଣୁ କେନ୍ଦ୍ରାପଡ଼ାରେ ବିଜେଡ଼ି ବହୁ ଭୋଟରେ ଜିତିବ, ଏଟା ସବୁଠି ଚର୍ଚ୍ଚା ହେଉଛି। ମା ଆମ୍ବଖାଇଙ୍କର ଆଶୀର୍ବାଦରୁ ଏ ଚର୍ଚ୍ଚା ସତ୍ୟରେ ପରିଣତ ହେବ ଏବଂ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଅନ୍ୟ ନିର୍ବାଚନ ମଣ୍ଡଳୀ ତୁଳନାରେ ଅଧିକ ଅଧିକ ଭୋଟ ଦେଇ, ଶଙ୍ଖ ଚିହ୍ନକୁ ଭୋଟ ଦେଇ, ଯୋଡ଼ି ଶଙ୍ଖକୁ ଭୋଟ ଦେଇ ଆଉ ଏକ ମାନେ ଯାହା ମୁଁ ତାକୁ କ'ଣ କରିପାରିବି? ଯଦି ଶହ ଶହ ସଂଖ୍ୟାରେ ଭାଇ ଭଉଣୀ ଆସିବେ, ମା ମାଉସୀ ଆସିବେ, ଯୁବ ବନ୍ଧୁମାନେ ଆସିବେ, ମୋ ପଦଯାତ୍ରାରେ ସାମିଲ ହେବେ, ମୋ ବାଇକ୍ ଯାତ୍ରାରେ ସାମିଲ ହେବେ, ମୋ ଭୋଟ ପ୍ରଚାରରେ ସାମିଲ ହେବେ, ତାହେଲେ ସେଟାକୁ ମୁଁ ମୋର ସୌଭାଗ୍ୟ ମଣିବି। ମୁଁ ବଳଦେବଙ୍କ ନିକଟରେ ମୁଁ ମାନେ ଏବଂ ଯେଉଁମାନେ ଆସୁଛନ୍ତି ତାକୁ ମଧ୍ୟ କୃତଜ୍ଞତା ଜଣେଇବି। ମୁଁ କୃତଜ୍ଞତା ଜଣାଉଛି। ଆଉ ବିରୋଧୀମାନଙ୍କୁ ଏତିକି ଖାଲି କହିବା ପାଇଁ ଚାହେଁ ଯେ ସେମାନେ ସତଟା କ'ଣ ଦେଖନ୍ତୁ, ସତ କଥା କୁହନ୍ତୁ, ନିନ୍ଦୁକ ହୁଅନ୍ତୁ, ସମାଲୋଚକ ହୁଅନ୍ତୁ, ଆମେ ସ୍ୱାଗତ କରିବୁ। ନିନ୍ଦୁକ ହୁଅନ୍ତୁ, ନିନ୍ଦୁକ ହେଲେ ଲୋକଙ୍କ ରୋଷର ଶିକାର।
ନିରାକାର ସ୍ୱାଇଁ, 5 ନମ୍ବର କାଉନସିଲ, କେନ୍ଦ୍ରାପଡ଼ା। ଘର ଘର ଅଭୂତପୂର୍ଣ୍ଣ ସମର୍ଥନ, ଛୋଟ କତରୁ ବଡ଼ ଯାକେ ସମସ୍ତଙ୍କର ଆଶୀର୍ବାଦ ଗଣେଶ୍ୱର ବେହେରା ଏବଂ ଅଂଶୁମାନ ମହାନ୍ତିଙ୍କ ପ୍ରତି। ଯୋଡ଼ି ଶଙ୍ଖରେ ସମସ୍ତଙ୍କର ଏକ ମନ ଏକ ଚିତ୍ତରେ ସମସ୍ତେ ସଂକଳ୍ପ କରିଛନ୍ତି ଯେ କି ଏ ନିର୍ବାଚନରେ ଆମେ ନବୀନ ପଟ୍ଟନାୟକଙ୍କୁ ପୂର୍ଣ୍ଣ ମାତ୍ରାରେ ଆଶୀର୍ବାଦ କରିବୁ ଏବଂ ତାଙ୍କର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁ କେହି ଅଟକେଇ ପାରିବେ ନାହିଁ ଏବଂ ବହୁମତରେ ଆମେ ନିର୍ବାଚିତ ଆମେ ମାନେ ତାଙ୍କୁ କାଉଣ୍ଟର କଲେ। ସେଟା ଏକଦମ ସତ୍ୟ କଥା, କାରଣ ଆମର ପୂର୍ବତନ ସାଂସଦ ସେ ତାଙ୍କ ଦୟାରେ ଏଠି ଯାହା ଇଏ କରିଥିଲେ, ଯାହା ତ ନିଜେ ନିଜେ ତାଙ୍କର ନିଜ ଧନ୍ଦାରେ ଲାଗିଗଲେ, ତାଙ୍କର କେମିତି ସଂସ୍ଥା ଚଳିବ ସବୁ କରିବ ସେ ତାଙ୍କ ସେ। କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହାକୁ ଏଥର ଦେଇଛନ୍ତି, ପ୍ରାର୍ଥୀ କରିଛନ୍ତି, ସେ ଆମ ମାନେ ଘରର ପୁଅ, ଆମ ମାନେ ଜିଲ୍ଲାର ପୁଅ। ସେ ସବୁବେଳେ ଆମର କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ନିଶ୍ଚିତ ଭାବରେ କାମ କରିବେ ଏବଂ ଗଣେଶ୍ୱର ବେହେରା ଆମ ଇଏ ପାଇଁ କାମ କରିବେ। ଏବଂ ଏଇଟା ହେଉଛି ବିଜୁ ପଟ୍ଟନାୟକଙ୍କ କର୍ମଭୂମି, ନବୀନ ପଟ୍ଟନାୟକଙ୍କର ଏଇଟା ହେଉଛି ସବୁବେଳେ ପାଇଁ କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି ପୂର୍ଣ୍ଣ ସମର୍ଥନ ଥାଏ। ସବୁବେଳେ ପାଇଁ ଆମର 5କୁ 5 ଆମର ବିଧାୟକ ପ୍ରାର୍ଥୀ ଜିତନ୍ତି। ସଂକଳ୍ପ କରିଛନ୍ତି ଯେ କି ଆମେ ଏଥର ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ, କାହିଁକି ଯେ କି ସେ ମା ମାନଙ୍କ ପାଇଁ ଯେତିକି କରିଛନ୍ତି ଏମିତି କୌଣସି ସରକାର କରିପାରିବେ ନାହିଁ। ସାରା ଭାରତରେ ବି ଏମିତିଆ କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ଯେ କି ଏଭଳିଆ କାମ କରିବେ। ମା ମାନଙ୍କୁ ଆଜି ସ୍ୱାବଲମ୍ବୀ କରିଛନ୍ତି, ମା ମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ନିଜେ ସେ ନିଜ ଗୋଡ଼ରେ ଠିଆ ହେଇକିନା ସେ ବର୍ତ୍ତମାନ ତାଙ୍କର ସବୁ କିଛି କରିପାରୁଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଆମର ପୁରୁଷମାନଙ୍କ ପାଇଁ 5 ଲକ୍ଷ ଏବଂ ସ୍ତ୍ରୀ ଲୋକଙ୍କ ପାଇଁ 10 ଲକ୍ଷ। ଏବେ ବି ପୁଣି ନୂଆ ଯୋଜନାରେ ସେମାନଙ୍କ ପାଇଁ 15 ଲକ୍ଷ ପୁଣି କରାଯାଇଛି ଯେ କି ସେମାନେ କେମିତି ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହେବେ।
କୁମାର ପଣ୍ଡା, ଜିଲ୍ଲା ପରିବାର, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ନୁହଁ, କେନ୍ଦ୍ରାପଡ଼ାର ଯେଉଁ ଆମର 7ଟା ଲୋକସଭାରେ 7ଟା ନିର୍ବାଚନ ମଣ୍ଡଳୀ ରହିଛି, ବିଜୁ ଜନତା ଦଳ ପ୍ରାର୍ଥୀ ଉଭୟ ଏମ୍ଏଲ୍ଏ ଏବଂ ଏମ୍ପି ପ୍ରାୟ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଏବଂ ରୋଡ଼ ଶୋ ଯାଉଛନ୍ତି, ଯେଉଁଠିକି ଆଉ ମାତ୍ର 3 ଦିନ ପରେ ଆଉ ଲୋକ ଭୋଟ ଦେବେ। ବିରୋଧୀ ଯେଉଁମାନେ ଠିଆ ହେଇଛନ୍ତି, ପ୍ରାର୍ଥୀ ଠିଆ ହେଇଛନ୍ତି, ତାଙ୍କର ମଧ୍ୟ ଲୋକ ତାଙ୍କୁ ଦେଖି ବି ପାରୁନାହାନ୍ତି।
ବର୍ତ୍ତମାନ ଯାହା ହଉ, ଗଣେଶ୍ୱର ବେହେରାକୁ ଛାଡ଼ି ଦେଇ ଅନ୍ୟ ବି ଦୁଇ ପ୍ରାର୍ଥିନୀ ବି ଛିଡ଼ା ହେଇଛନ୍ତି, କିନ୍ତୁ ତାଙ୍କୁ ବି କ୍ୟାମ୍ପେନିଂ କରିବାକୁ କି ରୋଡ଼ ଶୋ କରିବାକୁ ଦେଖିବାକୁ ମିଳୁନି।
ତାଙ୍କର କର୍ମୀ ପାଉନାହାନ୍ତି। ସେମାନେ କର୍ମୀ ପାଉନାହାନ୍ତି ପୋଷ୍ଟର ମାରିବା ପାଇଁ। ତାଙ୍କର ବୁଲିବା କଥା ଦୂର କଥା, ତାଙ୍କ କର୍ମୀ ବର୍ତ୍ତମାନ ମିଳୁନାହାନ୍ତି ପୋଷ୍ଟର ବସିବା ପାଇଁ, ମାରିବା ପାଇଁ କର୍ମୀ ମିଳୁନାହାନ୍ତି ବର୍ତ୍ତମାନ ବୁଥରେ ବସିବା ପାଇଁ। ତେଣୁ ସେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ଭାବୁଛୁ ସେ ବୋଧେ ଆଉ 2 ଦିନ ଭିତରେ ସରେଣ୍ଡର କରିଯିବେ ଆଉ।